ଜବରଦସ୍ତି ରୁମ୍ ଭିତରେ ଜବରଦସ୍ତି ପୁଅମାନଙ୍କୁ ଆଣିକି ପୁରଉଛନ୍ତି। ଭିତରେ ଯଦି ତାଙ୍କର ପଦେ କ'ଣ କମ୍ପ୍ଲେନ୍ କରିବୁ, କିଛି ତ ବୁଝିବେନି, ପୁରା ହାତ ଉଠେଇବେ। ରୁମ୍ ଭିତରେ ପଶିକି ଗାମୁଛା ଖୋଲିକି ଟଣା ଓଟରା କରିଥିଲେ। ବଡ଼ ପୁଅ ଯିଏ, ତାଙ୍କ କଲରକୁ ଧରିକି ସେ ଝିଅର କାନ୍ଥ ଦେହରେ ଚାପିକି ତାକୁ ମାରୁଛନ୍ତି, ମାରୁଛନ୍ତି, ନିର୍ଘାତିଆ ବାଡ଼ଉଛନ୍ତି ତାକୁ। ତାଙ୍କ ସାନ ପୁଅ ଯିଏ ହଠାତ୍ ଆଜି ଗଲେ ମୋ ନାଁ ଧରିକି, ଏଇ ଲିପିକୁ ଆଗ ହାଣିବି, ତାପରେ କଥା ହେବି। ମୋବାଇଲ କ୍ୟାମେରା ଅନ୍ ଭିତରେ ତାଙ୍କ ସାନ ପୁଅ, ମ୍ୟାମ୍ ବିଶ୍ୱାସ କରୁନି, ଟ୍ୟୁ ଟାୟାର, କାଠ ଫାଳିଆ, ସେ ବୋଟଲ ଯେଉଁଥିରେ ପାଇଛି ନିର୍ଘାତିଆ ପକେଇକି ପିଟିଛି, ମୁଣ୍ଡ ବୁଲେଇ ହଉନି। ତାଙ୍କ ପୁଅ ଘୋଷାରିକି ପିଟୁଛନ୍ତି, ପୁରା ପ୍ରାଇଭେଟ୍ ପାର୍ଟକୁ ପୁରା ଚିପି ଚାପିକି, ପୁରା ଅଲଗା ଲେଭେଲର, ପୁରା ଅଲଗା ଇଣ୍ଟେନସନ୍ରେ। କଟୁରୀ ଧରିକି ଗୋଡ଼େଇଥିଲେ ହାଣିଦେବେ ବୋଲି। ଉପର ପିଲା ସବୁ ଆସି ଗୋଡ଼ ତଳେ ପଡ଼ିଲେ, ଭାଇ ଛାଡ଼ିଦିଅ, ଭାଇ ଛାଡ଼ିଦିଅ, ଛାଡ଼ିଦିଅ। ଆଜି ଆଜ୍ଞା ମୁଁ ମରିଯାଇଥାନ୍ତି। ସେ ଆମେ ରହୁଛୁ ଯେଉଁଠି ଲକ୍ଷ୍ମୀ ନିବାସ ପ୍ଲଟ୍ ନମ୍ବର 22ରେ। ଆମକୁ ଗୋଟେ ମୋର ଉପରେ ଗୋଟେ ଭଉଣୀ, କଜନ ଭଉଣୀ ରହୁଛି। ତାଙ୍କର ହଷ୍ଟେଲରେ ଯେ ରୁମ୍ମେଟ୍ ଯିଏ ରହୁଥିଲା, ସେ ବହୁତ ହଇରାଣତା କରିଛି। ଇଭେନ୍ ଆ ପୂର୍ବରୁ ବି ରୁମ୍ରେ ଆଜ୍ଞା କୌଣସି ସିକ୍ରେଟ୍ ନାହିଁ। ଆମକୁ ଯେତେବେଳେ ଓନର୍ କହିକି ରଖିଥିଲେ, ତମେ ରହିଥାଅ, କିଛି ଦିନ ପରେ ଆମେ ତୁମକୁ ସିଫ୍ଟ କରିଦେବୁ, ଯେଉଁପଟେ କି ପିଲାମାନେ ଯିବା ଆସିବା ସମସ୍ତେ କରୁଛନ୍ତି। ସେ ରୁମ୍ରୁ ଆଜ୍ଞା ଗୋଟେ ଲ୍ୟାପଟପ୍ ଚୋରି ହେଇଗଲା ମୋର ରୁମ୍ମେଟ୍ର, ମୋର ଗୋଟେ ସୁନାର ଚେନ୍, ଗୋଟେ ଲକେଟ୍, ମାନେ ସବୁ ଚୋରି ହେଇଗଲା ଇନଷ୍ଟାଣ୍ଟ ଗୋଟେ ଥର। ମୁଁ ରହିଲିଣି ଆଜ୍ଞା ଫେବୃଆରୀ 15 ତାରିଖରୁ 2023ରୁ। ଯେତେବେଳେ ଚୋରି ହେଇଗଲା, ମାନେ ଇନଷ୍ଟାଣ୍ଟ ଗୋଟେ ଥର ମୁଁ ବାରମ୍ବାର ବି ଯେତେବେଳେ ଚୋରି ହେଇଛି, ମୁଁ ଯାଇକି ଓନରକୁ ଜଣେଇଛି, ମୋର ଏଇଟା ଏଇଟା ଚୋରି ହେଇଛି। ଓନର ପଇସା ନେଲା ବେଳକୁ ଆସିକି ନେବେ ଆଜ୍ଞା, ଦିନକ ପାଇଁ ଆସିକି ପଚାରିବେନି କ'ଣ ହେଇଛି କ'ଣ ନାହିଁ, କି ଚୋରି ହେଲା କାହାକୁ ପଚାରିବେ କି କ'ଣ ପଚାରିବେନି। ଇନଷ୍ଟାଣ୍ଟ ଗୋଟେ ଥର କ୍ୟାସ୍ ମୋର 5000 ଟଙ୍କା ମୋ ବ୍ୟାଗ୍ରୁ ହିଁ କିଏ ନେଇଯାଇଛି। ମୁଁ ସାଙ୍ଗେ ସାଙ୍ଗେ ପାଇଲିନି ଯେତେବେଳେ, ଡ୍ୟୁଟିରୁ ଦୌଡ଼ିକି ଆସିଲି, ଓନରକୁ ଯାଇକି କହିଲି। ମୁଁ କହିଲି, ଆଣ୍ଟି, ଏମିତି ଏମିତି ପଇସା କରିଛି। ମୁଁ କ'ଣ କରିବି, ମୁଁ କ'ଣ କରିବି? ତାଙ୍କର ଦୁଇ ପୁଅ ରହୁଛନ୍ତି ଆଜ୍ଞା। ସିଏ ଆଜ୍ଞା ବାହାରେ ମୁଁ ତାଙ୍କ କଥା କହିପାରିବିନି, ଭିତରେ ଯଦି ତାଙ୍କର ପଦେ କ'ଣ କମ୍ପ୍ଲେନ୍ କରିବୁ, କିଛି ତ ବୁଝିବେନି, ପୁରା ହାତ ଉଠେଇବେ। ଆର ଗୋଟେ ପୂର୍ବରୁ ଥରେ ଯେତେବେଳେ ହଇରାଣ ହେଇଥିଲେ, ସେ ଗୋଟେ ଝିଅକୁ ମାରିଦେବା ପାଇଁ ଧମକ ଦେଇଥିଲେ। ଯଦି ଧମକ ଦେଇଥିଲେ, ସିଏ ଉପରେ ଗୋଟେ କଜନ ଭଉଣୀ ରହୁଛନ୍ତି, ତାକୁ ତାର ରୁମ୍ମେଟ୍ ଧମକ ଦେଇଥିଲା, ମାରିଦେବି, ଉଠେଇଦେବି। ତାଙ୍କର କ'ଣ, ହଁ, ରୁମ୍ମେଟ୍ ଭିତରେ ଝଗଡ଼ା ହେଇଛି। ସେ ସେଠୁ ମୋତେ ଡାକିଲେ, କହିଲେ, ଆଉ ଦିଦି, ତୁ ଟିକେ ଉପରକୁ ଆସେ, ମୁଁ ଏଠି ରହିବିନି, କାନ୍ଦିବ ବି ଡାକିଲା। ମୁଁ କହିଲି, ରହିଥା, କ'ଣ ହେଇଛି ପଚାରିବା। ମୁଁ ଗଲି ପଚାରିବା ପାଇଁ। ସେ ଝିଅ ତା ଆଗରେ କହିଛି, ଇଏ ହେଉଛି ଧନ୍ଦା କରୁଛି, ଇଏ ସିଏ, ପୁରା ସ୍ଲାଙ୍ଗ ଲଗେଇ ଯାହା ମନ ଆସିଲା କହିଗଲା। ମୁଁ ତାକୁ ଯାଇକି ପଚାରିଲି, ମୁଁ କହିଲି, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏତିକି କଥା ଭିତରେ ଆଣ୍ଟି ବି ବସିଥିଲେ, ଓନର ଯିଏ ସେ ବସିଛନ୍ତି ସାଇଡ଼୍ରେ। ଏତିକି କଥା ଭିତରେ, ହଁ ତୁ ସେଇଆ, ହଁ ତୁ ସେଇଆ କହି ମୋତେ ପେଲିଦେଲା। ଯେତେବେଳେ ପେଲିଦେଲା ମୋତେ, ଜଣେ ମାରୁଛି ମାନେ ମୋର ବି ହାତଟା ଉଠିଯିବ। ମୁଁ ବି ସେଇ ଟାଇମ୍ରେ ମୋ ହାତଟା ଉଠେଇ ଦେଇଛି। ସେଦିନ ଝଗଡ଼ା ହେଉଛି ଆଜ୍ଞା ଏଇଆ। ତାପରେ ଆମେ ଆସିଲୁ ପୋଲିସ ଷ୍ଟେସନ କମ୍ପ୍ଲେନ୍ କରିବା ପାଇଁ। ସିଏ ବି ଆସିଲେ କମ୍ପ୍ଲେନ୍ କରିବାକୁ, ଆମେ ବି ଆସିଲୁ କମ୍ପ୍ଲେନ୍ କରିବା ପାଇଁ। କମ୍ପ୍ଲେନ୍ ଦେଲୁ। କମ୍ପ୍ଲେନ୍ ଦେଲା ପରେ ସିଏ କ'ଣ କରିଛନ୍ତି ନା, ସେ ଝିଅକୁ ତା ପରଦିନ ସାଙ୍ଗେ ସାଙ୍ଗେ ଓନର ବିଦା କରିଦେଲେ। ଓନର ଭିତରେ ବିଦା କରିଦେଲେ। ସିଏ ଯେତେବେଳେ ଆମେ ଯେତେବେଳେ ଡ୍ୟୁଟି ବାହାରି, ହଁ, ଆମେ ଯେତେବେଳେ ଡ୍ୟୁଟି ପଳେଇ ଆସିଛୁ, ସିଏ ବିଦା କରିଦେଇଛନ୍ତି। ଇଭେନ୍ ଯେଉଁଠୁ ଯାଇଛନ୍ତି, ସେ ରୁମ୍ମେଟ୍ ଯିଏ ଯାହାକୁ ଧମକ ଦେଇଥିଲେ, ତାଙ୍କର ପଇସା ଆଜ୍ଞା 2000 ଟଙ୍କା ସେ ରଖିଛନ୍ତି ଦେବେ ବୋଲି, ପଇସା ନାହିଁ। ଯାଇକି ଆଣ୍ଟିଙ୍କୁ ପଚାରିଲେ, ମୋର ପଇସା 2000 ଟଙ୍କା ନାହିଁ, ମୁଁ ରଖିଥିଲି। ନା, ମୁଁ ଜାଣିନି, ମୁଁ ନଥିଲି। ସେତିକିବେଳେ ମ୍ୟାଡ଼ାମ୍ ବି ଯାଇଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ। ମ୍ୟାଡ଼ାମ୍କୁ ବି ଆମେ ଜଣେଇଥିଲୁ। ଏଇ ନା, ଏବେ ରିସେଣ୍ଟର 2-3 ମାସର ଇଏ ଭିତରେ। ମୁଁ ଆଜ୍ଞା ଜବ୍ କରୁଛି, ମୁଁ ସେଲ୍ସ ଲାଇନ୍ରେ କରୁଛି ଆଜ୍ଞା। ଯଦି ଆଜ୍ଞା ସାର୍, ସେଇଟା ତ ପଏଣ୍ଟ ଆଉଟ୍। ଯେତେବେଳେ ଓନର ଆମକୁ ରଖିଥିଲେ ଆଜ୍ଞା, 2 ମାସର ଆଡ଼ଭାନ୍ସ ନେଇଛନ୍ତି, ଯେଉଁଟାକି ଆମ ପାଖରେ ବି ପ୍ରୁଫ୍ ଅଛି। ଓନର ମାନୁନାହାନ୍ତି, କ୍ୟାସ୍ ନେଇଛନ୍ତି, ଫୋନ୍ପେରେ ବି କିଛି ପଇସା ନେଇଛନ୍ତି ଆଜ୍ଞା। ମାନେ ଛାଡ଼ିକି ଘର ଭଡ଼ା ଅଲଗା ନେଇଛନ୍ତି, ଫୋନ୍ପେରେ ବି କିଛି ପଇସା ନେଇଛନ୍ତି, ଘର ଭଡ଼ା ଆଡ଼ଭାନ୍ସ 2 ମାସର ନେଇଛନ୍ତି। ମୁଁ ଯେତେବେଳେ ଫେବୃଆରୀ 15 ତାରିଖରୁ ଆଜ୍ଞା ଆସିକି ରହିଲି, ଆଡ଼ଭାନ୍ସ ଦେଇଛି ତାଙ୍କୁ କ୍ୟାସ୍ ଆକାରରେ ସେ ନିଅନ୍ତି। ଆପଣ ପୁରା ହଷ୍ଟେଲ ସାରା ପଚାରିବେ। 2 ମାସର ଆଡ଼ଭାନ୍ସ ତାଙ୍କୁ ଦେଇଛି, 15 ଦିନରେ ବି ପୁରା କ୍ଲିୟର କରିଦେଲି କ୍ୟାସ୍ ଆକାରରେ। ବାକି ଯାହା ଫୋନ୍ପେ, କ୍ୟାସ୍ ଏମିତି ଦେଇ ଦେଇକି ମୁଁ ଆସିଛି। ଯେତେବେଳେ ଡିଷ୍ଟର୍ବାନ୍ସ ହେଲା, ଆମେ ସିଏ ତାଙ୍କ ଡାଇରେକ୍ଟ ନୋଟିସ୍ ଆମକୁ ପଠେଇଲେ। କମ୍ପ୍ଲେନ୍ ହେଲା, କମ୍ପ୍ଲେନ୍ ହେଲା ପରେ ଡାଇରେକ୍ଟ ନୋଟିସ୍ ପଠେଇଲେ, 15 ଦିନିଆ ନୋଟିସ୍। ତ ଆମେ ତାଙ୍କର ରିପ୍ଲାଏ କଲୁ, ଯଦି 2 ମାସର ଆଡ଼ଭାନ୍ସ ନେଇଛନ୍ତି, 15 ଦିନ ଭିତରେ ଆମେ କେମିତି ରୁମ୍ ଛାଡ଼ିବୁ? ଆମକୁ 2 ମାସ ଟାଇମ୍ ଦିଆଯାଉ। ମୁଁ ତାକୁ ରିଟର୍ନ ରିପ୍ଲାଏ ବି ତାଙ୍କର ନୋଟିସ୍ରେ ଦେଲି। ପୋଲିସରେ ବି ଆସି ଗୋଟେ ଲେଖିଦେଇକି ଗଲି, 2 ମାସ ଆଜ୍ଞା ଆମକୁ ଟାଇମ୍ ଦିଅନ୍ତୁ, ନହେଲେ ତାଙ୍କୁ କୁହନ୍ତୁ ଆମର ଆଡ଼ଭାନ୍ସଟା ଆମକୁ ରିଟର୍ନ କରାଇଦେବେ। ରିଟର୍ନ କରାଇଦେଲା ପରେ ଆମେ ଆଜ୍ଞା ରୁମ୍ ଛାଡ଼ିଦେବୁ। ଆମର ପଇସାଟା ଅଛି ନା, ଆମକୁ ଦେଇଦିଅନ୍ତୁ, ଆମେ ଛାଡ଼ିଦେବୁ। ଯଦି ଏଇଆ ହେଇଥିଲା, ବର୍ତ୍ତମାନ ନେକ୍ସଟ ମନ୍ଥର 8 ତାରିଖ ପର୍ଯ୍ୟନ୍ତ ମୋ ପାଖରେ ଟାଇମ୍ ଅଛି ରୁମ୍ ଛାଡ଼ିବା ପାଇଁ। ଇଭେନ୍ ଆ ପରେ ବି ଆମେ ରୁମ୍ ପୁରା ଦେଖି ସାରିଲୁଣୁ। ଗୋଟେ ଥର ଆଜ୍ଞା ଏଇ 8-15 ଦିନ ପୂର୍ବରୁ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ମସଲା ବାଟୁଛି, ପିଠା କରିବି ବୋଲି ମସଲା ବାଟୁଛି। ତ ଓନର ତାଙ୍କ ହଜବେଣ୍ଡ ଯିଏ ହଠାତ୍ ଗଲେ, ଗ୍ରାଇଣ୍ଡର ସାଉଣ୍ଡରେ କିଛି ଆଜ୍ଞା ଶୁଭୁନି ସେ କ'ଣ କହୁଛନ୍ତି। ସେଠୁ ତାଙ୍କର ଫାଷ୍ଟ ସ୍ଲାଙ୍ଗରୁ ଉଡ଼େଇବେ ପୁରା କଥାବାର୍ତ୍ତା, ପଛରେ କଥାବାର୍ତ୍ତା। ସେଠୁ ଯେମିତି କହିଲେ, ମୁଁ କହିଲି, କ'ଣ କହୁଛ, କ'ଣ କହୁଛ? କ୍ୟାମେରା ବି ପୁରା ରୁମ୍ ଯାଇ ଆସିକି ଟାଣି ଓଟାରି। ଆ ପୂର୍ବରୁ ବି ଥରେ କେସ୍ କରିଥିଲି, ରୁମ୍ ଭିତରେ ପଶିକି ଗାମୁଛା ଖୋଲିକି ଟଣା ଓଟରା କରିଥିଲେ। ହଁ, ତାଙ୍କ ଓନର ଯିଏ, ଆ ପୂର୍ବରୁ ବି କେସ୍ କରିଛି। ହଁ, ଗାମୁଛା ଖୋଲିକି ତାଙ୍କ ହଜବେଣ୍ଡ ଯିଏ ବୃଦ୍ଧ ଲୋକ, ଗାମୁଛା ଖୋଲିକି ପୁରା ଟଣା ଓଟରା କେସ୍ କରାହେଇଥିଲା। ଭୁଲ ଭାଲ ମାଗିକି ସର୍ଟ ଆଉଟ୍ କରିକି, ଗୋଟେ ବୃଦ୍ଧ ଲୋକ କ'ଣ ମୁଁ ଛାଡ଼ି ଦେଇକି ଆମେ ସର୍ଟ ଆଉଟ୍ କରିଦେଇଥିଲୁ।
ଇଣ୍ଟେନସନ ତାଙ୍କର କିଛି ଖରାପ ଥାଏ ଝଗଡ଼ା କରିବା ଆଳରେ ନା?
ବହୁତ ଆଜ୍ଞା।
ଆଜ୍ଞା, ମୋ କହିବା କଥା, ପଇସା ସେମାନେ ଦେବାକୁ ନାରାଜ। ପଇସା ନେଇଯିବେ, ଦେବେନି, ବଟ୍ ମାନେ ମାରଧର କରିକି ରୁମ୍ରୁ ବାହାର କରିବେ, ମାରି ଧରି। ତାଙ୍କର ବଳ ଅଛି, ତିନିଟା ପୁଅ ଆଜ୍ଞା ତାଙ୍କର। ଆମେ ତାଙ୍କ ଝିଅ ପିଲା, ଆମେ ଆସି ବାହାରେ ରହୁଛୁ। ବାରମ୍ବାର
ମାନେ କେବେ କିଛି ଲୋଲୁପ ଦୃଷ୍ଟି କି କଣ?
ବହୁତ ଲୋଲୁପ ଦୃଷ୍ଟି। ରୁମ୍ ଭିତରେ ହଠାତ୍ ରାତି ଅଧରେ ପଶିଯିବା। ଓନର ଯିଏ ଆଜ୍ଞା ବସିଥିବ, ଆମର ହେଉଛି ଖୋଲା ରୁମ୍ଟା, ମାନେ କବାଟ ଦେଲେ ପିଲାମାନେ ଆଉ ଯାଇପାରିବେନି। ବାଟ ରୁମ୍ଟା, ଇଏ କହିବେ କବାଟ ଖୋଲା କରି ରଖ। ଯଦି କିଛି ପ୍ରୋବ୍ଲେମ୍ ହେଇଥିବ ଲାଟ୍ରିନ୍ ବାଥରୁମ୍ର, ଡାଇରେକ୍ଟ ଆଣିବେ ପୁଅ ପିଲାଙ୍କୁ ବସେଇ। ଆମେ ଯେଉଁ ଅବସ୍ଥାରେ ଥାଉ, କମ୍ପ୍ଲେନ୍ କଲେ ଭାଷା। ଏବେ 3 ଦିନ ତଳେ ତାଙ୍କର ହଷ୍ଟେଲର ତାଙ୍କର ବାଥରୁମ୍ ଖରାପ ହେଇଛି। ଡାଇରେକ୍ଟ ଗୋଟେ ତାଙ୍କର ଇଏକୁ ଯିଏ ଆଣିଲେ, ଆଣ୍ଟି ଯିଏ ଆସି କବାଟ ବାଡ଼େଇଲେ ଖୋଲିବା ପାଇଁ। ସେ ବି ପଚାରୁଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ କହୁଛନ୍ତି ଡାକିବୁ ତ ପଶିଯିବୁ ତ ଡାକୁଛୁ କ'ଣ? ସେ ଯିଏ ଆସିଥିଲେ କାମ କରିବାକୁ, ସିଏ ପାଟି କଲେ, ଅଙ୍କଲ ସେ କେଉଁ ଅବସ୍ଥାରେ ଥିବେ, କ'ଣ କରିଥିବେ, ତାଙ୍କୁ ଆଗ ଆଲର୍ଟ କରନ୍ତୁ। କିନ୍ତୁ ତାଙ୍କ ୱାଇଫ୍ ଆଲର୍ଟ କରିଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡ କହୁଛନ୍ତି ପଶିଯାଅ, ସେମିତି ପଶିଯାଅ। ଏବେ ସାର୍ ମୁଁ ଚାହୁଁଛି, ସକାଳୁ କିଛି ନାହିଁ। 2 ଦିନ ତଳେ ମୋତେ ତାଙ୍କ ହଜବେଣ୍ଡ ଯିଏ ପୁରା ଘର ଭିତରେ ପଶିଥିଲେ, ମୁଁ ଆସିକି କମ୍ପ୍ଲେନ୍ ଦେଇଥିଲି, କିଛି କଥାବାର୍ତ୍ତା ନଥିଲା। ମୋ ରୁମ୍ରୁ ପଦାକୁ ମୁଁ ବାହାରିନି। କ୍ୟାମେରା ଲାଗିଛି ମୋର ରୁମ୍ର ଜଷ୍ଟ ଫ୍ରଣ୍ଟରେ, ପାଦ ଦେଲେ ତା ପଛପଟେ କ୍ୟାମେରା। ଆପଣ ଚେକ୍ କରନ୍ତୁ, ଯଦି ମୋର ଭୁଲ ଥିବ ମୋତେ ଦଣ୍ଡ ମିଳିବ। ତାପରେ ମୁଁ ତାଙ୍କ ନାଁରେ କମ୍ପ୍ଲେନ୍ ଓବିୟସଲି କରିଦେଇଛି ଆଗରୁ। କାଲି ହଠାତ୍ ମୋର ଯେଉଁ ଆଧାର କାର୍ଡ଼ଟା ରଖିନଥିଲେ ଆଗରୁ, ରିସିପ୍ଟ ମାଗିଲେ ଦେଉନାହାନ୍ତି। ଘର ଭଡ଼ା ନେଉଛନ୍ତି, ରିସିପ୍ଟ ମାଗିଲେ ଦେଉନାହାନ୍ତି। ଆଧାର କାର୍ଡ଼ଟା ରଖିଥିଲେ, ପୋଲିସ ଷ୍ଟେସନରେ କହିଥିଲେ ଆଧାର କାର୍ଡ଼ ସମସ୍ତଙ୍କର ଆଦାୟ କର। ଆଧାର କାର୍ଡ଼କୁ ନେଇକି ଆଜ୍ଞା ମିସୟୁଟିଲାଇଜ୍ କରୁଛନ୍ତି, ଯାହାକୁ ନାହିଁ ତାକୁ ଦେଉଛନ୍ତି। ମୋ ୱିଦାଉଟ୍ ପରମିସନରେ ଯାହାକୁ ପାଉଛନ୍ତି ଆଧାର କାର୍ଡ଼ ବାଣ୍ଟୁଛନ୍ତି। ହଁ, ଓନର ମୋ ଆଧାର କାର୍ଡ଼ ବାଣ୍ଟୁଛି ଆଜ୍ଞା। ସବୁ ଆଡ଼ଭୋକେଟଙ୍କ ପାଖରେ ମୋର ପକେଇ ଦେଇଛନ୍ତି ଏଇ ଆଧାର କାର୍ଡ଼। ଯେକୌଣସି ଜାଗାରେ ଦେଖ, ମୋର ଆଧାର କାର୍ଡ଼ ଥିବ ତାଙ୍କ ପାଖରେ। ମୋ ଆଧାର କାର୍ଡ଼ ମାନେ ବାଣ୍ଟିବାର ମାନେ। ଆଜି ସକାଳେ ଆଜ୍ଞା ଭିଡ଼ିଓ ଯେଉଁଟା ଭାଇରାଲ ହେଇଛି ଆଜ୍ଞା, ସକାଳୁ ମୁଁ ରୁମ୍ରେ ଶୋଇଛି। ଆମ ରୁମ୍ରେ ଆମ ରୁମ୍ମେଟ୍ ପିଲା ଆମେ ସବୁ କବାଟ ଦେଇକି ଶୋଇଛୁ। ହଠାତ୍ ପାଟିତୁଣ୍ଡ ଶୁଭିଲା। ମୁଁ ସେଠୁ ତାପରେ ପୁଣି ବି ଶୋଇପଡ଼ିଲି। ଯେତେବେଳେ ଦୂର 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 ଶୁଭିଲା, ମୁଁ ହେଲେ କିଏ ଗୋଟେ କାହାକୁ ବୋଧେ ବାଡ଼େଇଲା। କିନ୍ତୁ ପାଟି ଶୁଭୁଥିଲା ତାଙ୍କର, ତାଙ୍କ ସହିତ କ'ଣ ବାଡ଼ଉଥିଲେ ତାଙ୍କୁ, ପାଟି ଶୁଭୁଥିଲା ତାଙ୍କ ବଡ଼ ପୁଅର ଆଉ ତାଙ୍କର ଆଉ ଆଣ୍ଟିଙ୍କର। ଯେତେବେଳେ ପାଟି ଶୁଭୁଥିଲା, ଦୂର ଦୂର ଶୁଭିଲା, ମୁଁ ମୋ ରୁମ୍ମେଟ୍କୁ ରୋଜା ରୋଜା ଚାଲୁ ଦେଖିବା କ'ଣ ହେଇଛି। ଉଠିକି ଆସିଲା ବେଳକୁ ଆମେ ପୂର୍ବ ଘଟଣା କ'ଣ ହେଇଛି ଆମେ ଦେଖିନୁ, ବଟ୍ ସକାଳୁ ଏତିକି ଦୃଶ୍ୟ ଦେଖିଲୁ ଯେ ତାଙ୍କ ବଡ଼ ପୁଅ ଯିଏ ତାଙ୍କ କଲରକୁ ଧରିକି ସେ ଝିଅର କାନ୍ଥ ଦେହରେ ଚାପିକି ତାକୁ ମାରୁଛନ୍ତି, ମାରୁଛନ୍ତି, ନିର୍ଘାତିଆ ବାଡ଼ଉଛନ୍ତି ତାକୁ। ଯେତେବେଳେ ଗୋଟେ ପୁଅ ବାଡ଼ଉଛି, ମୁଁ ସେଠୁ ତାଙ୍କ ମା ବି କିଛି କହୁନାହାନ୍ତି, ଲୋକ ବି ଦେଖୁଛନ୍ତି, କିଛି କହୁନାହାନ୍ତି। ମୁଁ ସେଠୁ ଗଲି, ମୁଁ କହିଲି ଭାଇ କ'ଣ ହେଇଛି, ରୁହ ରୁହ, ମଝିରେ ପଶିଗଲି, ବାଡ଼ାଉନି ବାଡ଼ାଉନି, ସେଥିପାଇଁ ବି ମାନୁନାହାନ୍ତି, ବାଡ଼ଉଛନ୍ତି ତାକୁ।
ତମେ ଗୋଟେ ନକଲି ଚାବି ରଖିଛ, ରଖିକି ଯିବା ଆସିବା କରୁଛ?
ଆଜ୍ଞା ଆଜ୍ଞା, ନକଲି ଚାବି ମୁଁ ରଖିନାହିଁ। ଆମେ ଲେଟ୍ ନାଇଟ୍ରେ ଯେତେବେଳେ ଆସୁ, ଆମର ଡ୍ୟୁଟି, ଆମେ ସେ ହୋଟେଲ ଲାଇନ୍ରେ ଜବ୍ କରୁଛନ୍ତି, ମୁଁ ରିଟେଲ୍ ଲାଇନ୍ରେ ଜବ୍ କରୁଛି। ଯେବେ ଯେବେ ପାର୍ଟି ହୁଏ, ଓନର ଆମକୁ ଚାବି ଦେଇଛନ୍ତି। ଆମେ ନକଲି ଚାବି ରଖିନୁ। ଆପଣ ଅଜାଣତରେ ରଖିନୁ, ସେ ଓନର ଆମକୁ ଦେଇଛନ୍ତି, ଆମକୁ ଚାବି ଦେଇଛନ୍ତି, ଆମେ ରଖିଛୁ, ଯିବା ଆସିବା କରୁ।
ଅଜାଣତରେ ରଖିଛ ସେମାନେ?
ସେମାନେ ଆମ ରୁମ୍ରେ ପଶୁଛନ୍ତି ନଥିଲା ବେଳେ, ସେମାନେ ନକଲି ଚାବି ରଖିଛନ୍ତି ଆଜ୍ଞା। ସିସିଟିଭି ଫୁଟେଜ୍ ଚେକ୍ କରନ୍ତୁ। ନକଲି ଚାବି ଆମେ ରଖିଥିଲେ ଆଜ୍ଞା, ଡେଲି ଯିବା ଆସିବା କରନ୍ତୁ କି ଚୋରି କରନ୍ତୁ କି କ'ଣ କରନ୍ତୁ, ଆପଣ ସିସିଟିଭି ଫୁଟେଜ୍ ପୁରା ଚେକ୍ କରନ୍ତୁ।
ଆପଣ ତାଙ୍କ ପୁଅକୁ ବାଡ଼େଇଛନ୍ତି ରାସ୍ତା
ଆପଣ, ମୁଁ ତ କହୁଛି ସାର୍, ମୋ ପାଖରେ ପ୍ରମାଣ ଅଛି, ତାଙ୍କୁ କୁହନ୍ତୁ ପ୍ରମାଣ ଦେବେ। ରାସ୍ତା ଉପରେ ଜନସାଧାରଣଙ୍କ ଆଗରେ ବାଡ଼େଇ ଦେବୁ, ଜନସାଧାରଣ ଛାଡ଼ିଦେବେ କି? ଅପୋଜିଟ୍ ତ ରିଆକ୍ସନ୍ ଦେବେ ନା। ଗୋଟେ ଝିଅ କାହିଁକି ବାଡ଼ଉଛି, ଜନସାଧାରଣ ଘେରିବେ ନା ଘେରିବେନି ଗୋଟେ ପୁଅକୁ ବାଡ଼େଇଲେ?
ମ୍ୟାଟର ଅଛି କି ପୁଅ କାହାକୁ ଭଲ ପାଉଥିଲା, ଏକ ସାଇଡ୍ ଏକ ତରଫା କି କଣ?
ମୁଁ ଜାଣିନାହିଁ, ବଟ୍ ତାଙ୍କର ଯେଉଁ ଉପରେ ଯେଉଁ ଝିଅ ସାଙ୍ଗରେ ଫାଷ୍ଟ ଝଗଡ଼ା ଥିଲା, I think May ବି ଥାଇପାରେ, କାହିଁକିନା ତା ପାଇଁ ସିଏ ଫାଷ୍ଟ ଥରକୁ ବି ଆମକୁ ଗୋଟେ ଥର ରୁମ୍ ଭିତରେ ବସିକି ବାଡ଼େଇଥିଲେ, ତାର ବି ଭିଡ଼ିଓ ଅଛି। ୟା ପୂର୍ବରୁ ବି ଗୋଟେ ଥର ରୁମ୍ ଭିତରେ ବସିକି ବାଡ଼େଇଛନ୍ତି। ଆଜି ସକାଳୁ କିଛି କଥା ନାହିଁ, ମୁଁ ଫୋନ୍ ଆସିଲା, କଥା ହେଇ ହେଇକି ଆସୁଛି, ଆପଣ ବି ଭିଡ଼ିଓ ଦେଖିବେ, କଥା ହେଇ ହେଇକା ମୁଁ ସିଆଡ଼ୁ ଆସୁଛି, ତାଙ୍କ ସାନ ପୁଅ ଯିଏ ହଠାତ୍ ଆଜି ଗଲେ ମୋ ନାଁ ଧରିକି, ଏଇ ଲିପକୁ ଆଗ ହାଣିବି ତାପରେ କଥା ହେବି। ମୋତେ କହିଲେ, ମୁଁ କହିଲି ଏମିତି କ'ଣ କଥାବାର୍ତ୍ତା କରୁଛ ନା? ସେ ତାଙ୍କ ଘରେ ସବୁ ଉପରକୁ ପଳେଇଗଲେ ପାହାଚକୁ। ତାଙ୍କ ମା କହୁଛନ୍ତି ସିସିଟିଭି ବନ୍ଦ କର, ମୁଁ ତାକୁ ଆଗ ବାଡ଼େଇ ସାରେ, ପଛରେ କଥାବାର୍ତ୍ତା। ଯେତେବେଳେ ଏଇ କଥାଟା କହିଥିଲେ ଆଜ୍ଞା, ମୋ କାନରେ ବାଜିଗଲା। ମୁଁ ସାଙ୍ଗେ ସାଙ୍ଗେ ମୋ ରୁମମେଟ୍କୁ ଆଲର୍ଟ କରିଦେଲି, ତୁ ମୋବାଇଲ କ୍ୟାମେରା ଅନ୍ କରିଦେ, ସେ ଯାଇଛି ମାନେ ବାଡ଼େଇବ ନିହାତି। ମୋବାଇଲ କ୍ୟାମେରା ଅନ୍ ଭିତରେ ତାଙ୍କ ସାନ ପୁଅ ମ୍ୟାମ୍ ବିଶ୍ୱାସ କରୁନାହିଁ, ଟ୍ୟୁ ଟାୟାର କାଠ ଫାଳିଆ ସେ ବୋଟଲ ଯୋଉଥିରେ ପାଇଛି ନିର୍ଘାତିଆ ପକେଇକି ପିଟିଛି, ମୁଣ୍ଡ ବୁଲେଇ ହଉନି।
ଏତେ ସବୁ ପରେ ବି ପଇସା ଯାଉ, ନିଜ ସିକ୍ୟୁରିଟି ଦେଖି ରୁମ୍ ଛାଡ଼ିଦବା କଥା ନା, କାହିଁ ପଡ଼ିକି ରହୁଛ?
ମ୍ୟାମ୍, ଏଇଥିପାଇଁ ରହିଛି, ସିକ୍ୟୁରିଟି ତ ଛାଡ଼ିଦେଲୁ, ବାକି ଯାହା ପଇସା ନେଇଛନ୍ତି ବି ଆଜ୍ଞା ଆମେ ଛାଡ଼ିଦେଲୁ। ଆପଣ ନିଜେ ଦେଖନ୍ତୁ, ଆମକୁ ବି ତ ଟିକେ ଟାଇମ୍ ଦରକାର। ରୁମ୍ ଆମେ ଅଲରେଡ଼ି ପୁରା, ଆପଣ ଛାନଭିନ କରନ୍ତୁ, ସବୁଆଡ଼େ ବୁଝି ସାରିଲୁ, ସେ ଲାଇନ୍ ଟୋଟାଲି ବୁଝି ସାରିଲୁଣୁ, କୌଣସି ଜାଗାରେ ରୁମ୍ ମିଳିନି। ଆଜି ମୋର ରୁମ୍ମେଟ୍ ରୁମ୍ ଛାଡ଼ିଲା, କାଲି ମୁଁ ରୁମ୍ ସିଫ୍ଟ କରିଥାନ୍ତି। ଆମେ ଡିସ୍କସନ୍ କରିଥିଲୁ, ଉଇ ହୁଙ୍କା ହେଇଛି ରୁମ୍ରେ, ଓନର ଆସିବନି ଦିନକ ପାଇଁ ଦେଖିବା ପାଇଁ, ପଇସା ନେଲା ବେଳକୁ ଆସିବ। ଏଇ ସର୍ଟ ଆଉଟ୍ ଭିତରେ ଆମେ 2 ମାସ ଯେହେତୁ ଟାଇମ୍ ନେଇଥିଲୁ, ଆମେ ବି କହିଥିଲୁ ଭଲରେ
ରହିବାର ମାତ୍ର 2 ମାସ ହିଁ ହେଇଛି ଏବେ।
ମୁଁ ରହିଲିଣି ଆଜ୍ଞା 2 ବର୍ଷ, 2 ବର୍ଷ ହେଲାଣି, ଡିଷ୍ଟର୍ବାନ୍ସ ହେଇଛି 2 ମାସ ହବ।
ଏମିତି କେମିତି 2 ବର୍ଷ ହେଲାଣି କିଛି ହଉନଥିଲା, ଅଚାନକ 2 ମାସ ହେଲା ହଉଛି?
ହଠାତ୍ 6 ମାସ ହେଲାଣି। ଓନରଙ୍କର କାମ ଆଜ୍ଞା, ଆପଣଙ୍କ ସାଙ୍ଗରେ ଝଗଡ଼ା ହେଲା, ମୁଁ ଯଦି ସପୋର୍ଟ କଲି, ମୁଁ ଗୋଟେ ଜିନିଷ ଦେଖିଲି, ଆପଣଙ୍କୁ ମିସବିହେଭ୍ କଲେ, ମୁଁ କହିବିନି କାହିଁକି କଲେ ବୋଲି। ସେ ଆସିଲେ ମୁଁ ସାକ୍ଷୀ ଦେବାକୁ ଆସିପାରିବିନି? ଯଦି ମୁଁ ଆସିଗଲି, ହେଇଗଲି ମୁଁ ଦୋଷୀ ସେ ଜାଗାରେ।
ଅସମ୍ଭବ ଲାଗୁନି? 2 ବର୍ଷ ରହୁଥିଲ, 2 ମାସ ହେଲା
ଆପଣ ଇଏ କରନ୍ତୁ ନା, କ'ଣ 2 ବର୍ଷ ହବ କୌଣସି ଇଏ ନଥିଲା। ମୁଁ ଆ ପୂର୍ବରୁ ବି ଆସିକି 2 ବର୍ଷ ହେଲା ରହିକି ଯାଇଛି। କହିବାକୁ ଗଲେ ବର୍ଷଟେ ଗ୍ୟାପ୍ ଥିଲା।
ତା ପୂର୍ବରୁ ମୁଁ 2ରୁ 2.5 ବର୍ଷ ରହିଛି, ତାପରେ ରୁମ୍ ଛାଡ଼ିଦେଲି, ବର୍ଷକ ପାଇଁ ଘରକୁ ପଳେଇଗଲି। ଏବେ ପୁଣି ଆସିକି 2 ବର୍ଷ ହେଲାଣି ରହୁଛି। ଆପଣଙ୍କୁ ଯଦି ଡିଷ୍ଟର୍ବାନ୍ସ ହେଇଥାନ୍ତା, କୌଣସି ଓନର୍ ସେକେଣ୍ଡ ଟାଇମ୍ ପୁଣି ମୋତେ ସେଇ ଘରେ ରଖିଥାନ୍ତା କି? ଛାଡ଼ିଲା ପରେ 2 ମାସ ହେବ ଡିଷ୍ଟର୍ବାନ୍ସ, ତାଙ୍କ ପୁଅ ଘୋଷାରିକି ପିଟୁଛନ୍ତି, ପୁରା ପ୍ରାଇଭେଟ୍ ପାର୍ଟକୁ ପୁରା ଚିପି ଚାପିକି, ପୁରା ଅଲଗା ଲେବୁଲର, ପୁରା ଅଲଗା ଇଣ୍ଟେନସନ୍ରେ। ଆପଣ ଭିଡ଼ିଓ ଦେଖିବେ, ବିଶ୍ୱାସ କରିପାରିବେନି। କ୍ୟାମେରା ଚେକ୍ କରନ୍ତୁ। କଟୁରୀ ଧରିକି ଗୋଡ଼େଇଥିଲେ ହାଣିଦେବେ ବୋଲି, ଉପର ପିଲା ସବୁ ଆସି ଗୋଡ଼ ତଳେ ପଡ଼ିଲେ, ଭାଇ ଛାଡ଼ିଦିଅ, ଭାଇ ଛାଡ଼ିଦିଅ, ଛାଡ଼ିଦିଅ। ଆଜି ଆଜ୍ଞା ମୁଁ ମରିଯାଇଥାନ୍ତି। ସେ କଟୁରୀ ଧରିକି ଆସିଥିଲେ। ଆପଣ କ୍ୟାମେରା ତାଙ୍କର ଚେକ୍ କରନ୍ତୁ ଆଜ୍ଞା। ହଷ୍ଟେଲରେ ଆଜ୍ଞା ଆମେ 2 ମାସ ହେଲାଣି ଝଗଡ଼ା କରିବାର କାରଣ ଆମେ ବି ସେ ହଷ୍ଟେଲ ଛାଡ଼ିବାକୁ ଚାହୁଁଛୁ, ଆମେ ସେ ଜାଗାରେ ରହିବାକୁ ଚାହୁଁନୁ। ମେନ୍ ପ୍ରୋବ୍ଲେମ୍ ରାତି ଅଧରେ ତାଙ୍କ ପୁଅ, ତାଙ୍କ ଓନର ଆଜ୍ଞା ମାସେଟେ ହେବ କି 15 ଦିନ ହେବ ତାଙ୍କର ଲଗେଇଛନ୍ତି କ୍ୟାମେରା। ତା ପୂର୍ବରୁ ଆଜ୍ଞା କ୍ୟାମେରା ଲାଗିନଥିଲା। ତାଙ୍କର ବୋଧେ ସେଠି ସେକ୍ସ ର୍ୟାକେଟ୍ ଚାଲିଛି କି କ'ଣ, ଆମେ ଡାଉଟ୍ କରୁଛୁ। କାହିଁକିନା ରାତି ସାରା ଆମେ ଯେହେତୁ ବାଟକଡ଼ ରୁମ୍ରେ ରହୁଛୁ, ରାତି ସାରା ପୁଅ ଝିଅ ଯିବା ଆସିବା ଯିବା ଆସିବା ତାଙ୍କର ଚାଲୁ ରହୁଛି। ପୁଅ ବହେ ଆସୁଛନ୍ତି, ପୁଣି ଯାଉଛନ୍ତି। 15 ଦିନ ହେବ, ମୁଁ 2 ବର୍ଷ ରହିଲାଣି, 15 ଦିନ ହେବ ତାଙ୍କର କ୍ୟାମେରା ଲାଗିଛି, ମାସେ ହେବ ଲାଗିଛି। 2 ବର୍ଷ ହେଲାଣି ତାଙ୍କର ଏଇ କାରବାର ଚାଲିଛି। ଆଉ ଯିଏ କୋଶ୍ଚିନ୍ ଉଠାଉଛି ସିଏ ହେଇଗଲା ଖରାପ, ସିଏ ହେଇଗଲା ଧନ୍ଦାବାଲି। ଯଦି ପ୍ରଶ୍ନ ଉଠେଇଲେ ସିଏ ହେଇଗଲା ଧନ୍ଦାବାଲି। କିନ୍ତୁ ସେମାନେ କରୁଛନ୍ତି ଆଜ୍ଞା ଠିକ୍। ଜୋର ଜବରଦସ୍ତି ରୁମ୍ ଭିତରେ ଜବରଦସ୍ତି ପୁଅମାନଙ୍କୁ ଆଣିକି ପୁରଉଛନ୍ତି।